ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ରହିଛି ଆପଣଙ୍କର 15ତମ ଇନଷ୍ଟଲମେଣ୍ଟ କେବେ ଆସିବ, କେଉଁ ଡେଟ୍ରେ ଆସିବ ଏବଂ କେତେଟାରେ ଆସିବ, ତାର ଫାଇନାଲ୍ ଡେଟ୍ଟି ଫିକ୍ସ ହେଇଯାଇଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଏ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ ଇନଷ୍ଟଲମେଣ୍ଟ ଆସିବା ପରେ ଆପଣ ଅପେକ୍ଷାରେ ଅଛନ୍ତି, ବହୁତ ଉତ୍ସାହିତ ସହିତ ଅଛନ୍ତି କି 15ତମ ଇନଷ୍ଟଲମେଣ୍ଟ କେବେ ଆସିବ, କେଉଁ ଡେଟ୍ରେ ଆସିବ ଏବଂ କେତେ ଟଙ୍କା ଆପଣଙ୍କ ଯେଉଁ 2000 ଲେଖାଏଁ ଆସୁଥିଲା, ତ ଆପଣଙ୍କର କେତେ ଟଙ୍କା ଆସିବ, ଆପଣ ଅପେକ୍ଷାରେ ଅଛନ୍ତି। ତ ଆଜି ମୁଁ ଆପଣଙ୍କୁ ଏଠି ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ ଇନଷ୍ଟଲମେଣ୍ଟ ଆପଣଙ୍କର ଆସିବ 15 ନଭେମ୍ବର 2023 ଦିନ 3ଟାରେ ହିଁ। ଆପଣଙ୍କର 15 ନଭେମ୍ବର 2023ରେ ଆପଣଙ୍କର ଦିନ 3ଟାରେ ଆପଣଙ୍କର ଆସିବ ଏବଂ ଏଥିରେ ଆପଣଙ୍କର ଉପକୃତ ହେବେ। ଦେଖନ୍ତୁ, 8 କୋଟିରୁ ଅଧିକ ଲୋକ ଉପକୃତ ହେବେ, ଯାହାକି ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ 2000 ଲେଖାଏଁ ଆପଣ ପାଇବେ। ଏବଂ ଏହା ଯାହାକି ଆପଣଙ୍କ ଡେଟ୍ଟି, ଫାଇନାଲ୍ ଡେଟ୍ଟି ଆସିଛି, ଯାହାକି 15 ନଭେମ୍ବର 2023। ଆପଣ ଏଠାରେ ଦେଖିପାରୁଥିବେ, 15 ନଭେମ୍ବର 2023 ଦିନ 3ଟାରେ ହିଁ ଆପଣଙ୍କର ଆସିବ। ଏବଂ ଯଦି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆସିବା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣଙ୍କର ଆସିବ, କ'ଣ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନଥାଏ କିମ୍ବା ଆପଣଙ୍କ eKYC status ଯଦି ନଥାଏ କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇପାରେ, ଆଧାର ବ୍ୟାଙ୍କ ସିଡ଼ିଂ ଯଦି ଆପଣଙ୍କର ଷ୍ଟାଟସ୍ ଯଦି ନଥାଏ, ତ ଆପଣଙ୍କର ଆସିବ ନାହିଁ। ତ କେମିତି ଆପଣ ଦେଖିବେ ଆପଣଙ୍କର FTO process ଆପଣ ସବୁ ଠିକ୍ ଥିବ, ବାକି ଆପଣଙ୍କର FTO process ନଥିବ, ତ ଆପଣ ସେଇ ସିଚୁଏସନ୍ରେ ଆପଣ କ'ଣ କରିବେ, ଡିଟେଲ୍ ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।